ମିଶନ ଶକ୍ତିରୁ ରାଜନୀତି ମୈଦାନ। ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳ ବିଜେଡି ଜରିଆରେ ରାଜନୀତି ମୈଦାନକୁ ଓହ୍ଲାଇବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ନିକଟରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଏବଂ ଏହାପରେ ଏ ସମ୍ଭାବନା ସୃଷ୍ଟି ହୋଇଛି ଯେ ସୁଜାତା ରାଉତ କାର୍ତ୍ତିକେୟନ ବର୍ତ୍ତମାନ ରାଜନୀତିରେ ପ୍ରବେଶ କରିବେ କି ବିଜୁ ଜନତା ଦଳ ଜରିଆରେ। ଏବଂ ମିଶନ ଶକ୍ତିର ହେଉଛନ୍ତି ଏକ ବଳିଷ୍ଠ ଚେହେରା ଏବଂ ବିଭାଗର ଅନେକ ନେତୃତ୍ୱ ନେଇଛନ୍ତି, ଯେଉଁଥିରେ ସଫଳତା ମଧ୍ୟ ପାଇଛନ୍ତି। ଏବଂ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳୁଛି ଯେତେବେଳେ କି ପଦବୀରେ ଥିଲେ ଏବଂ ସେତେବେଳେ ମଧ୍ୟ ମହିଳାଙ୍କ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାକୁ ଏବେ ସମସ୍ତେ ମନେ ପକାଇଛନ୍ତି। ମିଶନ ଶକ୍ତିର ଚେହେରା ଏବଂ ବିଭାଗର ଯେଉଁ ନେତୃତ୍ୱ ନେଇଥିଲେ, ସେଥିରେ ଯେଉଁ ସଫଳତା ଆଣିଛନ୍ତି, ତାର ଏବେ ପ୍ରତିଫଳନ ଦେଖିବାକୁ ମିଳିପାରୁଛି କି? ଏଭଳି କାହିଁକି ଚର୍ଚ୍ଚା ହୁଏ? କାରଣ ହେଉଛି ଯେ ସୁଜାତା ରାଉତ କାର୍ତ୍ତିକେୟନ 2000 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅଟନ୍ତି। ଓଡ଼ିଶା ସରକାରଙ୍କ ପ୍ରମୁଖ ମିଶନ ଶକ୍ତି ବିଭାଗର ସଚିବ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ। ସେହି ସମୟରେ ଯେଉଁ କାର୍ଯ୍ୟ କରିଥିଲେ, ତାକୁ ଏବେ ରାଜନୀତିରେ ରୂପାନ୍ତରୀକରଣ କରାଯାଇପାରେ କି? ତାର ପ୍ରତିଫଳନ ଦେଖିବାକୁ ମିଳିପାରେ କି? ମହିଳା ସଶକ୍ତିକରଣରେ ସେତେବେଳେ ନେଇଥିଲେ ପ୍ରମୁଖ ଭୂମିକା। ତାଙ୍କ ସମୟରେ ରାଜ୍ୟର ପ୍ରାୟ 70 ଲକ୍ଷ ଗ୍ରାମୀଣ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ।